ଆମର ଦେଖନ୍ତୁ, ଏଇଟା ଆଜି ନୋଟିଫିକେସନ୍ ହେଇଛି। ଆଗାମୀ 31 ତାରିଖରେ, ମେ 31 ତାରିଖରେ ଭୋଟ ହେବ। 11 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଅଛି। ଆମର ଆଜିର ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ୍ ହେଇଛି। ଏବଂ ଆଗାମୀ ଦିନରେ ଆମର MLA ନିର୍ବାଚନରେ ଆମେ ଯେତିକି ବି ଭୋଟରେ ଜିତିଥିଲୁ, ତାର ବହୁତ ଅଧିକା ଭୋଟ ଆମେ ପଞ୍ଚାୟତ ନିର୍ବାଚନ ପାଇଛୁ।
ରଣନୀତି କ'ଣ ରହିବ?
ଆମେ ତର୍ଜମା କରୁଥିଲୁ, ଆମର ପଞ୍ଚାୟତ ନିର୍ବାଚନ ଏବଂ NAC ନିର୍ବାଚନରେ ଆମେ କିଛି ଭୁଲ ରଣନୀତି ଯୋଗୁଁ ଆମର ବେଲପାହାଡ଼ ଚେୟାରମ୍ୟାନ୍ ସିଟ୍ଟା ଆମେ ହରାଇଛୁ। ତାର ତର୍ଜମା ଆମେ କରୁଛୁ ଏବଂ ସେଠି ଆମର ଷ୍ଟ୍ରାଟେଜି ଚେଞ୍ଜ କରିକିରି ସମସ୍ତଙ୍କୁ ଗୋଟେ ଆମର ଲୋକାଲ ଇଏ ଧରିକିରି ସମସ୍ତଙ୍କୁ ଯେମିତି ପଞ୍ଚାୟତ ନିର୍ବାଚନ ସମସ୍ତେ ସାମ୍ନା କରିଥିଲେ, ମିଳିତ ହିସାବରେ ସମସ୍ତେ ଏକଜୁଟ ହେଇକିରି MLA ନିର୍ବାଚନ ଆମେ ଦେଖନ୍ତୁ, ଏଇଟା ଅନେକ ଆପଣମାନେ ସେଇଟା ମିଡ଼ିଆ ଚର୍ଚ୍ଚା। ନବୀନ ପଟ୍ଟନାୟକ ଯାହାକି ବି ଆପଣ ଏଠି ପଚାରନ୍ତୁ, ଯାହା ଟିକେଟ୍ ଦେବେ, ସମସ୍ତଙ୍କର ସମର୍ଥନ ଅଛି। ଚର୍ଚ୍ଚା ତ ଅନେକ ହେବ, ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଅନେକ ହେଉଛି। ସେ ନବୀନ ପଟ୍ଟନାୟକ ଯେତିକି ଜାଣିନାହାନ୍ତି, ତଳେ ସେତିକି ଅଧିକା ଚର୍ଚ୍ଚା ହେଉଛି। ମାନେ ତାଙ୍କର ସେତିକି ଯେତିକି ଚିନ୍ତା କରୁନାହାନ୍ତି ସେ, ମାନେ ସେଇଟା ଚର୍ଚ୍ଚା ଅଲଗା କଥା। ସମସ୍ତଙ୍କର ଇଚ୍ଛା ଅଛି ଯେଉଁଟା ଠିକ୍ ଡିସିଜନ୍ ନବୀନ ପଟ୍ଟନାୟକ ସବୁବେଳେ ନିଅନ୍ତି ଆଉ ଠିକ୍ ଡିସିଜନ୍ ନେବେ ଏବଂ ସେ ପ୍ରାର୍ଥୀକୁ ଅଧିକା ସଂଖ୍ୟାରେ କେମିତି ଜିତେଇବ।
ପ୍ରାର୍ଥୀକୁ ନେଇ କିଛି ଆଲୋଚନା ହେଇଥିଲା କି ବୈଠକରେ?
ପ୍ରାର୍ଥୀ ନେଇକିରି ଆଲୋଚନା ହେଇନି, ସେଇଟା ନବୀନ ପଟ୍ଟନାୟକଙ୍କର ଉପରେ ଛାଡ଼ି ଦିଆହେଇଛି ଏବଂ ସମସ୍ତେଙ୍କର ଇଚ୍ଛା ନବୀନ ପଟ୍ଟନାୟକ ଠିକ୍ ପ୍ରାର୍ଥୀ ଚୟନ କରିକି ଦେଲେ। ଆମେ ପ୍ରାର୍ଥୀ 4-5 ଦିନ ଲାଗିବ।
କେବେ ପ୍ରାର୍ଥୀ ଘୋଷଣା ହେବ ବୋଲି କିଛି
ପ୍ରାର୍ଥୀ ଆମେ ହାରାହାରି 11 ତାରିଖରେ ନମିନେସନ୍ ଆମର।
ନୋମିନେସନଟା 11 ତାରିଖ।
11 ତାରିଖ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।